ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ସତ୍ୟ, ଆଜିର ସମୟରେ ଯାହା ସତ୍ୟ ସେ ବିଷୟରେ ଗୋଟିଏ ଛୋଟିଆ ବିଷୟଟିଏ କହିବାକୁ ଯାଉଛି। ଆଜିର ସମୟରେ ସମସ୍ତେ ଚିନ୍ତିତ, କାହିଁକିନା କେହି ନିରୋଗୀ ନାହାନ୍ତି, କିଛି ନା କିଛି ରୋଗରେ ସମସ୍ତେ ପୀଡ଼ିତ। ଆଉ ସମସ୍ତଙ୍କ ପାଖରେ ସବୁବେଳେ ପାଇଁ ଅଭାବ ଭରିକି ରହୁଛି। ଯେତେ ବି ରୋଜଗାର କଲେ ମଧ୍ୟ କିନ୍ତୁ ଅଭାବ ପୂରଣ ହେଉନି। ସେ ବିଷୟରେ ଆଜି ଗୋଟେ ଛୋଟିଆ ବିଷୟଟିଏ ଜାଣିବା। ଅଭାବୀ ମଣିଷ ଆଜିକାର ସମୟରେ ଯେତେ ଯିଏ ରୋଜଗାର କଲା ବେଳକୁ ଅଭାବ ହେଉଛି। ଅଭାବ କାହିଁକି ହେଉଛି ଆଉ କାହାରି ମନରେ ମଧ୍ୟ ଆଜିକା ସମୟରେ ଶାନ୍ତି ନାହିଁ, ସେ ବିଷୟରେ ଆମେ ଦେଖିବା। ଏ କର୍ମମୟ ସଂସାରରେ ବିନା କର୍ମରେ ତ ବଞ୍ଚିବା ସମ୍ଭବ ନୁହେଁ। ପ୍ରତିଦିନ ମଣିଷ କିଛି ନା କିଛି କର୍ମ କରିଥାଏ, କିନ୍ତୁ ଆଜିକାଲିର ଏ ଅଭାବ, ଏ ଅଭାବୀ ମଣିଷ ଯେତେ ରୋଜଗାର କଲେ ବି ଖାଲି ଅଭାବ ହିଁ ଅଭାବ। ଆଜିକାଲି ଯାହାକୁ ପଚାର ସମସ୍ତେ କିଛି ନା କିଛି ସମସ୍ତଙ୍କର ଅଭାବ ରହିଛି। ଏ ଦୁନିଆରେ ମଣିଷର ଅଭାବ ପୂରଣ ହେବନି, କାହିଁକିନା ମନୁଷ୍ୟର ଲୋଭ ଏଭଳି ଏକ ଅଦୃଶ୍ୟ ଶକ୍ତି, ଯିଏକି ଯେତେ ଧନ ମନୁଷ୍ୟ ରୋଜଗାର କଲେ ମଧ୍ୟ ସେ ଅଭାବ ଭିତରେ ରହିବ। ମଣିଷ ସବୁବେଳେ ଚାହେଁ ଆବଶ୍ୟକତା ଠାରୁ ଅଧିକ ଧନ ଉପାର୍ଜନ କରି ଅଭାବ ପୂରଣ କରିବ ଏବଂ ଆନନ୍ଦରେ ଜୀବନଯାପନ କରିବ। ହେଲେ ଲୋଭ ଆସକ୍ତି ଦ୍ୱାରା ତାର ମନକୁ ସ୍ଥିର କରିପାରେ ନାହିଁ। ସମସ୍ତେ ଚାହାନ୍ତି ଭଲରେ ରହିବା ପାଇଁ କହିଥାନ୍ତି, ହେଲେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ କେହି ଭଲରେ ନଥାନ୍ତି। କାହିଁକିନା ଗୋଟେ କଥା ହେଉଛି, ଆଜିକାଲି ଯାହାକୁ ପଚାର ବହୁତ ଲୋକ ଭାବୁଥିବେ କି ସିଏ ଏଇ କାମ କଲେ ଭଲରେ ଅଛି, ସିଏ ସେ କାମ କଲେ ଭଲରେ ଅଛି। କିଏ କହୁଛି ସିଏ ବେପାର କରିକି ଭଲରେ ଅଛି। ଯାହାକୁ ପଚାର ଆଉ କିନ୍ତୁ କେହି କିଛି ଭଲରେ ନାହାନ୍ତି। କାହିଁକିନା ଏ ବିଚିତ୍ର ଦୁନିଆରେ ଯିଏ ଚାକିରି କରିଛି ସେ ଭାବୁଛି ବେପାର ଭଲ, ଆଉ ଯିଏ ବେପାର କରୁଛି ସେ କହୁଛି ଚାକିରି ଭଲ। ଯିଏ ଘରେ ରହୁଛି ସିଏ କହୁଛି ବାହାରେ ଭଲ। ଆଉ ଯିଏ ଗାଁରେ ରହୁଛି ସିଏ ଭାବୁଛି ସହରରେ ଭଲ। ଆଉ ଯେମିତି ସହରରେ ରହୁଛି ସେ ଭାବୁଛି ଗାଁ ଭଲ। ଯିଏ ବିଦେଶରେ ରହୁଛି ସେ ଭାବୁଛି ନିଜ ଦେଶ ଭଲ। ଯାହାର ଗୋଟେ ପିଲା ଅଛି ସେ ଭାବୁଛି ଦୁଇଟି ପିଲା ଭଲ। ହଁ, ଯାହାର ଦୁଇଟା ପିଲା ଅଛି ସେ ଭାବୁଛି ଗୋଟେ ପିଲା ଭଲ। ଆଉ ଯାହାର ଗୋଟେ ପୁଅଟେ ଅଛି ସେ ଭାବୁଛି ଝିଅ ଭଲ। ଆଉ ଯାହାର ଗୋଟେ ଝିଅ ଅଛି ସେ କହୁଛି ପୁଅ ଭଲ। ଯାହାର ମୋଟେ ନାହିଁ ସିଏ ଭାବୁଛି ଯାହା ହେଲେ ଭଲ। ପରିବାର, ଯାହାର ପରିବାରରେ ସମସ୍ତେ ଏକାଠି ରହୁଛନ୍ତି ସେ ଭାବୁଛନ୍ତି ଅଲଗା ରହିଲେ ଭଲ। ଏମିତି ବହୁତ କଥା ମନକୁ ପ୍ରଶ୍ନ ଆସେ। ତେଣୁକରି ଯିଏ ଯେଉଁ ଅବସ୍ଥାରେ ଥାଉ ନା କାହିଁକି ତାକୁ ସାଦର ସହିତ ଗ୍ରହଣ କର ଏବଂ ସୁଖ ଶାନ୍ତିରେ ନିଜ ଜୀବନକୁ ନେଇ ଉପଭୋଗ କର। ତେଣୁକରି ମନ ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ମଣିଷ ଯେତେ ରୋଜଗାର କଲେ ବି ଖୁସିରେ ରହିପାରିବ ନାହିଁ। ତେଣୁକରି ସନ୍ତୁଷ୍ଟିଟା ସବୁଠୁ ବଡ଼ ଜିନିଷ। ସବୁବେଳେ ମନରେ ସନ୍ତୁଷ୍ଟି ରଖ। ଜୟ ଜଗନ୍ନାଥ।